ଆଜି I think 3-4 ଦିନ ଗ୍ୟାପ୍ ପରେ ପୁଣି ଆଜିଠୁ ଆମେ କଣ୍ଟିନ୍ୟୁ କରିବା ଓଡ଼ିଆ ଗ୍ରାମାର କ୍ଲାସ୍। ଆଣ୍ଡ ଏବେ ଆପଣଙ୍କୁ 6ଟାରେ ଭିଡ଼ିଓ ମିଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଦିନେ ଦିନେ ଆପଣଙ୍କୁ 2ଟା ଭିଡ଼ିଓ ବି ଦେଖିବାକୁ ମିଳିପାରେ, ଯାହାଫଳରେ ଆମର ଯେଉଁ 2-3 ଦିନ ଗ୍ୟାପ୍ ଥିଲା ତା କଭର୍ ଅପ୍ ହେଇପାରିବ। ଓକେ, ଆଣ୍ଡ ଆପଣ ମାନିକି ଚାଲନ୍ତୁ, ମାନେ ଫେବୃଆରୀରେ ଆପଣଙ୍କର ଓଡ଼ିଆ ଗ୍ରାମାର ସରିଯିବ। ଓକେ, ଯାହା ବି କୋର୍ସ ଅଛି, ଫେବୃଆରୀରେ ଆପଣଙ୍କର ଓଡ଼ିଆ ଗ୍ରାମାର କୋର୍ସ ସରିଯିବ, ଆପଣଙ୍କ ମାନିକି ଚାଲିପାରନ୍ତି, ରାଇଟ୍? ଦେଖ, କିଛି ଯଦି କ୍ୱାରି ଥାଏ ଆପଣଙ୍କର, କିଛି କ୍ଲାସ୍କୁ ନେଇ ଡାଉଟ୍ ଆସୁଛି, ମୋତେ ଆପଣ ଇନଷ୍ଟାଗ୍ରାମରେ ଡିଏମ୍ କରିପାରନ୍ତି। ଆଣ୍ଡ ଇନଷ୍ଟାଗ୍ରାମ ମୁଁ ଚେକ୍ କରିନି, I think ଦିନେ 2 ଦିନ ହେଲାଣି, ମାନେ ଡିଏମ୍ ଚେକ୍ କରିନି। ତ ମୁଁ ଚେକ୍ କରି ଆଜି ଆପଣଙ୍କୁ ସବୁ ରିପ୍ଲାଏ ଦେଇଦେବି, ଯେଉଁମାନେ କିଛି ବି କ୍ୱାରି କରିଥିବେ କ୍ରିୟାରୁ। ଓକେ, ମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ, ଆପଣ ସେଇଠୁ ଯାଇ ମୋତେ ପଚାରିପାରିବେ ଫଲୋ କରି। PDF ଆପଣଙ୍କୁ ଓଡ଼ିଆ ପାଠଶାଳାର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମରେ ସର୍ଚ୍ଚ କରିବେ ଓଡ଼ିଆ ପାଠଶାଳା, ଯେଉଁଥିରେ 22,000 ଉପରେ ମେମ୍ବର ଥିବେ, ସେଇ ଚ୍ୟାନେଲ୍ ଜଏନ୍ କରିଯିବେ। ଆଣ୍ଡ କ୍ରିୟାର ବି PDF I think ଏଇ ୱିକ୍ରେ ଆପଣଙ୍କୁ ଯାହା ହେଲେ ମିଳିଯିବ। ଯାହା ବି ଆମେ କ୍ରିୟା MCQ, theory ଯାହା ବି ଆମେ କଭର୍ ଅପ୍ କରିଛେ, ତାର ଗୋଟିଏ PDF ଆପଣଙ୍କୁ ଏଇ ୱିକ୍ରେ ଟେଲିଗ୍ରାମରେ ଅପଲୋଡ଼ ହେଇଯିବ। ତ ଟେଲିଗ୍ରାମ ନିଶ୍ଚୟ ଜଏନ୍ କରି ରଖିଥିବେ। ଦେଖ, କାଳ କ'ଣ? ଟେନ୍ସ ଆମେ ଯେଉଁଟା କହୁଛେ ଆପଣଙ୍କର। ଦେଖ, କାଳ ହେଲା କ୍ରିୟାର ଗୋଟେ ଏକ୍ସଟେନସନ୍। ମାନେ ଆମେ କାଳ କେମିତି ଜାଣିବା? ଟେନ୍ସ କେଉଁ ବର୍ତ୍ତମାନ ଅଛି କି ଅତୀତରେ ଅଛି, ଆମେ କେମିତି ଜାଣିବା? ଭର୍ବରୁ। ଧର ମୁଁ କହିଲି ମୁଁ ଯାଉଅଛି। ଓକେ, ମୁଁ ଯେତେବେଳେ ଯାଉଅଛି କହିଲି, ତ ଆପଣ ବୁଝୁଛନ୍ତି କ'ଣ? ମୁଁ ବର୍ତ୍ତମାନ ଚାଲୁଛି। ଆପଣ କେମିତି ବୁଝୁଛନ୍ତି? ମୁଁ ତ ବୁଝୁନାହାନ୍ତି, କାରଣ ମୁଁ ଯେତେବେଳେ କହିବି ମୁଁ ଗଲି, ତ ମୁଁ ତ ଯାଉଅଛିରେ ମୁଁ ଯାହା, ଗଲିରେ ବି ମୁଁ ସେଇଆ ନା। କିନ୍ତୁ ଯାଉଅଛି, ଗଲି, ତ କ୍ରିୟାରୁ ବୁଝୁଛନ୍ତି ନା। ତ କାଳଟା ସବୁବେଳେ କାହା ଉପରେ ଡିପେଣ୍ଡ କରୁଛି? କ୍ରିୟା ଉପରେ। କ୍ରିୟା ଯେମିତି ଚେଞ୍ଜ ହେଉଛି, ଆମେ ସେ ଅନୁସାରେ କାଳ ଡିସାଇଡ଼୍ କରୁଛେ କି ଏ କେଉଁ ଟେନ୍ସରେ ଅଛି ବା କେଉଁ କାଳରେ ଅଛି, ପାଷ୍ଟ ଟେନ୍ସ ହେଉ କି ପ୍ରେଜେଣ୍ଟ ଟେନ୍ସ ହେଉ କି ଫ୍ୟୁଚର ଟେନ୍ସ ହେଉ। ଓକେ, କାରଣ କର୍ତ୍ତା ଆଉ ସବୁ ତ ପ୍ରାୟ ପାଖାପାଖି ସମାନ ରହୁଛି, ଖାଲି କ୍ରିୟାରେ ହିଁ ଚେଞ୍ଜ ହେଉଛି। ତ କ୍ରିୟାରୁ ଆମେ ଡିସାଇଡ଼୍ କରୁ କାଳ। ତ ସେ କହୁଛି କ'ଣ? କ୍ରିୟାର ସମୟ ସୂଚକ ରୂପକୁ କାଳ କୁହାଯାଏ। ସିମ୍ପଲ୍ କଥା, କିଛି ପ୍ରୋବ୍ଲେମ୍ ନାହିଁ। କ୍ରିୟାର କାଳ ସାଧାରଣତଃ ତିନି ପ୍ରକାର: ବର୍ତ୍ତମାନ, ଅତୀତ, ଭବିଷ୍ୟତ। ଓକେ, ଓଡ଼ିଆ ଗ୍ରାମାରରେ ତିନି ପ୍ରକାର: ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ଏ ତିନିଟା କ'ଣ କ'ଣ? ପୁଣି ଏଇ ତିନିଟାର ଆପଣଙ୍କର ଏ ଯେଉଁ ବର୍ତ୍ତମାନ କାଳ, ଅତୀତ କାଳ ଆଣ୍ଡ ଭବିଷ୍ୟତ କାଳ, ଇଏ ଉପଭାଗ ହେଇଛି କ୍ରିୟାର ତ ତିନି ଭାଗରେ। ବର୍ତ୍ତମାନ କାଳର କ'ଣ ନା ଆପଣଙ୍କର ଯେଉଁ ସାଧାରଣ ବର୍ତ୍ତମାନ, ଅସମ୍ପୂର୍ଣ୍ଣ ବର୍ତ୍ତମାନ ଆଣ୍ଡ ସମ୍ପୂର୍ଣ୍ଣ ବର୍ତ୍ତମାନ। କ'ଣ ଆସ୍ତେ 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 ଆମେ ଜାଣିବା। ମୁଁ ଖାଲି ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଇଦେଉଛି, ଜିନିଷଟା କ'ଣ ବୁଝନ୍ତୁ। ଦେଖ, ସାଧାରଣ ବର୍ତ୍ତମାନ କାଳ, ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ, ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ପୁଣି ଇଏ ବର୍ତ୍ତମାନ କାଳର ଉପଭାଗ ହେଇଛି। ମୁଁ ଆଉ ଥରେ ଇଏ କରିଦେଉଛି। ଯେମିତି ବର୍ତ୍ତମାନ କାଳର ସାଧାରଣ ବର୍ତ୍ତମାନ କାଳ, ତାପରେ ଅସମ୍ପୂର୍ଣ୍ଣ, ତାପରେ ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ସେଇଭଳିଆ ଅତୀତର ସାଧାରଣ ଅତୀତ, ଅସମ୍ପୂର୍ଣ୍ଣ ଅତୀତ, ସମ୍ପୂର୍ଣ୍ଣ ଅତୀତ। ପୁଣି ଭବିଷ୍ୟତର ସାଧାରଣ ଭବିଷ୍ୟତ ମୁଁ କହୁଛି, ଅସାଧାରଣ, ସରି, ଅସମ୍ପୂର୍ଣ୍ଣ ଭବିଷ୍ୟତ ଆଣ୍ଡ ସମ୍ପୂର୍ଣ୍ଣ ଭବିଷ୍ୟତ କାଳ। ତ ସବୁର ତିନି ତିନିଟା ତିନି ତିନିଟା ଉପଭାଗ ହେଇଛି। କନଫ୍ୟୁଜ୍ ହେବା ଦରକାର ନାହିଁ। କ୍ରିୟା ହେଲା ତିନି ପ୍ରକାରର। ଓଡ଼ିଆ ଗ୍ରାମାରରେ କ୍ରିୟାର କାଳ ସାଧାରଣତଃ ତିନି ପ୍ରକାର ବିଭକ୍ତ ହେଇଛି: ବର୍ତ୍ତମାନ, ଅତୀତ ଆଣ୍ଡ ଭବିଷ୍ୟତ। ପୁଣି ପ୍ରତ୍ୟେକ ତିନିଟି ଉପଭାଗରେ ବିଭକ୍ତ ହେଇଛି: ସାଧାରଣ, ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ। କାଳ ମୁଁ କଥା କହୁଛି, ଆମେ ଏପର୍ଯ୍ୟନ୍ତ ଭାବକୁ ଆସିନେ। କାଳ ଅଲଗା, ଭାବ ଅଲଗା। ତ ଭାବ ଆମେ ଯେତେବେଳେ କଭର କରିବା, ସେତେବେଳେ ଆମେ ତା ବିଷୟରେ ଡିସ୍କସନ୍ କରିବା। ତ କନଫ୍ୟୁଜ୍ ହେବେନି। କାଳ ଓ ଭାବ ଲେଖା ହେଇଛି ମାନେ ଭାବିଦେବେ ଏ ଦୁଇଟା ବୋଧେ ଏକ। ନା, କାଳ ଅଲଗା, ଭାବର ଅଲଗା। କାଳର ଆମେ ଡିଷ୍ଟ୍ରିବ୍ୟୁସନ୍ ଏବେ ପଢ଼ୁଛେ, ଭାବ ଆମେ ପରେ ପଢ଼ିବା। ଠିକ୍ ଅଛି? ଆମେ ଯାହା ପଢ଼ିବା, ଆମେ କାଳ ବିଷୟରେ ପଢ଼ିବା। ଆଣ୍ଡ କାଳ ଯେଉଁଟା ରହୁଛି, ସେଇଟା କମ୍ପାରେଟିଭଲି ଇଜି ଅଛି। ତ ସେଥିରେ ଏତେ ମୋର ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ଆପଣ ଖାଲି ସିମ୍ପଲ୍ ସିମ୍ପଲ୍ ମୋ ସେଣ୍ଟେନ୍ସ ପଢ଼ିଲେ ହିଁ ଆପଣ ମାଇଣ୍ଡରେ ଆସିଯିବ। କିନ୍ତୁ କାଳ ପଢ଼ି ସାରିଲେ ଆମେ ଭାବକୁ ଯେତେବେଳେ ଯିବା, ସେତେବେଳେ ଟିକେ ଆମେ ମାନେ ଆମେ ଭଲକରି ତାକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି? ତେଣୁ କାଳର ଏତେ କିଛି ଅସୁବିଧା ହେବନି। ପଢ଼େଇଲା ବେଳେ ଆରାମସେ ବୁଝିବେ, ଏକ୍ଜାମ୍ର କୋଶ୍ଚିନ୍ ପଢ଼ିଲା ବେଳେ ଆରାମସେ କରିଯିବେ। ତ ଆଜିର କ୍ଲାସ୍ ପୁରା ରିଲାକ୍ସରେ ବସନ୍ତୁ। ମୁଁ ଯାହା କହୁଛି ଥରେ ଥରେ ଖାଲି ମାଇଣ୍ଡରେ ରଖିଦିଅନ୍ତୁ ଆଣ୍ଡ it's enough. ଆପଣ ଡାଇରେକ୍ଟ ଆମେ କୋଶ୍ଚିନ୍କୁ ଆସିବା, ଏତେ ଆଉ ଏକ୍ସପ୍ଲେନେସନ୍ କରିବାର କିଛି ନାହିଁ, କାରଣ ଆମ କ୍ରିୟା ମୁଁ ଆପଣଙ୍କୁ ଭଲ କରି I think ପଢ଼େଇ ଦେଇଛି। ଦେଖ, ସବୁବେଳେ ଦେଖିବ ସେନ୍ସଟା କ'ଣ କହୁଛି। ଓକେ, ଦେଖ, ଧର ସାଧାରଣ ବର୍ତ୍ତମାନ କାଳ। ଓକେ, ସାଧାରଣ ବର୍ତ୍ତମାନ କାଳ କ'ଣ? ସାଧାରଣ ବର୍ତ୍ତମାନ କାଳ ନା ଆମେ ଯେଉଁଟା ଇଂଲିଶରେ କ'ଣ କହୁ? ସିମ୍ପଲ୍ ପ୍ରେଜେଣ୍ଟ। ଆମେ ଯେଉଁଟା କହିଥାଉ ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ୍, ଯାହା ବି ଆପଣ କହିପାରିବେ। ଗୋଟେ ସେକେଣ୍ଡ। ଆମେ ଇଂଲିଶରେ କ'ଣ କହିଥାଉ? ସିମ୍ପଲ୍ ପ୍ରେଜେଣ୍ଟ କହିଥାଉ। ମାନେ I ଗୋ, ଆମେ ଯେଉଁଟା କହୁ ମୁଁ ଯାଏ, ସେଇଟା ହେଲା କ'ଣ? ସାଧାରଣ ବର୍ତ୍ତମାନ କାଳ। ଓକେ, I ଗୋ। ତାପରେ ଆମେ କହୁ ହି ଗୋ। କ'ଣ ହି କ'ଣ ହେଇଯାଏ? ଗୋଜ୍ ହେଇଯାଏ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଦେ ଗୋ ହେଇଯାଆନ୍ତି, ଓକେ, ଥାର୍ଡ଼ ପର୍ସନ୍ ପ୍ଲୁରାଲ। ତ ସେଇଟା ହେଲା ଆମର ସାଧାରଣ ବର୍ତ୍ତମାନ କାଳ। କ'ଣ ନା ମୁଁ ଖେଳେ, ଏଇଟା ବଚନ ପୁରୁଷ ଅନୁସାରେ ଚେଞ୍ଜ ହେଇଯିବ କ୍ରିୟାଟା। ମୁଁ ଖେଳେ, ଆମ୍ଭେମାନେ ଖେଳୁ, ତ ତୁମେ, ତୁ ଖେଳୁ, ତୁମ୍ଭେମାନେ ଖେଳ, ସେ ଖେଳେ, ସେମାନେ ଖେଳନ୍ତି। ଓକେ, ସେ ଖେଳେ, ହି ଗୋ, ସେମାନେ ଖେଳନ୍ତି, ଦେ, ହି ପ୍ଲେଜ୍, ସେମାନେ ଖେଳନ୍ତି, ଦେ ପ୍ଲେ। ତ ଏଇ ଟାଇପ୍ର ଜିନିଷ। ଓକେ, ପ୍ରେଜେଣ୍ଟ ସିମ୍ପଲ୍ ଆମେ ଯେଉଁଟା ଇଂଲିଶରେ ଟେନ୍ସ ପଢ଼ିଲା ବେଳେ ଆପଣ ହାଇସ୍କୁଲରେ ସରି ଶୁଣିଥିବେ। ଓକେ, ସେଟା ହେଲା ସାଧାରଣ ବର୍ତ୍ତମାନ କାଳ, ମାନେ କାର୍ଯ୍ୟ ଆପଣଙ୍କର କ'ଣ ଯେଉଁ ବର୍ତ୍ତମାନ କାଳରେ ହେଉଛି। ଓକେ, ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ କ'ଣ ନା ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ ହେଲା, ଅସମ୍ପୂର୍ଣ୍ଣ ମାନେ ଆପଣଙ୍କର ବର୍ତ୍ତମାନ କାଳରେ ସେ କାର୍ଯ୍ୟଟି ହେଉଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଅସମ୍ପୂର୍ଣ୍ଣ ମାନେ କ'ଣ? ସମ୍ପୂର୍ଣ୍ଣ ହେଇନି। ନର୍ମାଲି ଆମେ ଲଜିକ୍ ଲଗେଇବା, ଅସମ୍ପୂର୍ଣ୍ଣ ମାନେ କ'ଣ? ସମ୍ପୂର୍ଣ୍ଣ ହେଇନି କାଳ, ମାନେ କାର୍ଯ୍ୟଟି ଚାଲୁଛି ବର୍ତ୍ତମାନ କାଳରେ। କେମିତି ଚାଲୁଛି ନା ଖେଳୁଅଛି, ଖେଳୁଅଛ, ଖେଳୁଅଛି, ଖେଳୁଅଛନ୍ତି। ଯେଉଁ ବି ପୁରୁଷ ବଚନ ବିଭକ୍ତି ତ ଚେଞ୍ଜ ହେଇଯିବ କ୍ରିୟା, ବଟ୍ ଆପଣ ସେନ୍ସ ବୁଝନ୍ତୁ। ଖେଳୁଅଛି, ଗଢ଼ା ହେଉଛି, ତ ବର୍ତ୍ତମାନ କାଳରେ କ'ଣ କାର୍ଯ୍ୟଟି ଚାଲୁଛି। ଓକେ, ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ କ'ଣ ନା ବର୍ତ୍ତମାନ କାଳରେ କାର୍ଯ୍ୟଟି ସରିଯାଇଛି ବୋଲି, ସମ୍ପନ୍ନ ହୋଇଛି ବୋଲି ସୂଚିତ କରୁଛି। ଖେଳିଅଛି, ମୁଁ ଯେତେବେଳେ କହୁଛି ଖେଳୁଅଛି, ତାମାନେ ସେ କ'ଣ ଏବେ ଖେଳୁଛି ସେ। ଓକେ, କିନ୍ତୁ ଖେଳିଅଛି ମାନେ କ'ଣ? ସେ ଖେଳିବା କାମଟି ସାରି ଦେଇଛି, ଖେଳିଅଛି ସେ। ଓକେ, ତ ଏଠି କ'ଣ ଲାଗିଲା? ସମ୍ପୂର୍ଣ୍ଣ ବର୍ତ୍ତମାନ, ଖେଳିଅଛି, ଖେଳିଛି। ତ ଏଟାକୁ ଆମେ କ'ଣ କହୁ? ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳକୁ ଆମେ କ'ଣ କହୁ? ପ୍ରୋଗ୍ରେସିଭ୍ କହିଥାଉ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପ୍ରୋଗ୍ରେସରେ ରହିଛି କାର୍ଯ୍ୟ, ପ୍ରୋଗ୍ରେସ୍ ହେଉଛି। ଆଣ୍ଡ ଏଇଟା କ'ଣ କହିଥାଉ ଆମେ? କହିଥାଉ ପରଫେକ୍ଟ। ଓକେ, ପ୍ରେଜେଣ୍ଟ ପରଫେକ୍ଟ କହିଥାଉ, ପ୍ରେଜେଣ୍ଟ ପରଫେକ୍ଟ। ଯେମିତି ପ୍ରେଜେଣ୍ଟ ଧର I am going, ଧର I am going, ଏଇଟା କ'ଣ ହେଲା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଗଲା। ଆଣ୍ଡ ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ହେଇଯାଏ? I have gone. ମନେ ପଡ଼ୁଛି ନା ନାହିଁ? ଟେନ୍ସ ପଢ଼ିଲା ବେଳେ ମୁଁ ଯାଇଅଛି, ମୁଁ ଖାଇଅଛି, ଓକେ, ମୁଁ ପଢ଼ିଅଛି, I have ଯେଉଁଟା ହୁଏ, ହି ହାଜ୍ ଗନ୍ ଯେଉଁଟା ଆମେ କହୁ, ତ ସେଇଟା ଖେଳିଅଛି, ଖେଳିଅଛୁ, ଏଇଟା ତ ଚେଞ୍ଜ ହେବ। ତ ଏଇ ଜିନିଷଟା ହେଲା ସିମ୍ପଲ୍ ଏଇଆ। ଏବେ ଆମେ ଯାହା I think ଆପଣଙ୍କର ଗୋଟେ ମାନେ ସିମ୍ପଲ୍ ଆଇଡ଼ିଆ ହେଇଯାଇଥିବ ଜିନିଷଟା କ'ଣ, ସାଧାରଣ ବର୍ତ୍ତମାନ କ'ଣ, ଅସମ୍ପୂର୍ଣ୍ଣ କ'ଣ, ସମ୍ପୂର୍ଣ୍ଣ କ'ଣ। ଆ ବିଷୟରେ ଆମେ ଆଉ ଟିକେ ଟିକେ ଭଲ କରି ପଢ଼ିବା। ମୁଁ ଖାଲି ଗୋଟେ ଆଇଡ଼ିଆ ଆପଣଙ୍କୁ ଦେଇଦେଲି, ଯେମିତି ଆମେ ଭିତରକୁ ପଶିଲେ ଆପଣ ଜିନିଷଟାକୁ ଭଲ କରି ଧରିପାରିବେ। ଓକେ, ଦେଖ, ବର୍ତ୍ତମାନ କାଳ, ସାଧାରଣ ବର୍ତ୍ତମାନ କାଳ। ଆମ ଏକ୍ଜାମ୍ରେ କୋଶ୍ଚିନ୍ କେମିତି ଆସିବ? ଏକ୍ଜାମ୍ରେ ତ କୋଶ୍ଚିନ୍ ଆସିବନି କି ମୁଁ ଖେଳେ କୁହ କେଉଁ ମାନେ ଇଏ, ଏମିତି ତ ସେଣ୍ଟେନ୍ସ ଆସିବନି। ଆପଣଙ୍କର ସେଣ୍ଟେନ୍ସ ଦେଇଦେଇଥିବ, ଏସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କଲେ ଆମେ ଆପଣ କ୍ଲିୟର ହେଇଯିବେ। ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଦେଇଦେଇଥିବ, ପଚାରିଥିବ ଏ କେଉଁ କାଳରେ ଅଛି। ଓକେ, ଆର କାଳ ନିର୍ଣ୍ଣୟ କର, ଏମିତି ପଚାରି ଦେଇଥିବ, କ୍ରିୟାଟି କେଉଁ କାଳରେ ଅଛି। ଏଠି ଥିବ ସାଧାରଣ ବର୍ତ୍ତମାନ କାଳ। ଆଉ କ'ଣ ସାଧାରଣ ବର୍ତ୍ତମାନ କାଳ ହେଇପାରିବ ନା ଯେଉଁଟା ଇଟର୍ନାଲ୍ ଟ୍ରୁଥ୍। ଇଟର୍ନାଲ୍ ଟ୍ରୁଥ୍ ମାନେ ଚିରନ୍ତନ ସତ୍ୟ, ଆମେ ଯେଉଁଟା ଓଡ଼ିଆରେ କହୁଛେ, ସେଇଥିରେ ସାଧାରଣ ବର୍ତ୍ତମାନ କାଳ ହେଇପାରିବ। ମାନେ ଧର ମୁଁ କହିବି ସୂର୍ଯ୍ୟ, ପୃଥିବୀ ସବୁବେଳେ ସୂର୍ଯ୍ୟ ଚାରିପାଖେ ଘୁରେ, ତ ଏଇଟା କ'ଣ? ଇଟର୍ନାଲ୍ ଟ୍ରୁଥ୍। ଓକେ, ଏଇଟା କେହି ଚେଞ୍ଜ କରିପାରିବେନି, ଚିରନ୍ତନ ସତ୍ୟ ଆମେ ଯେଉଁଟା କହୁଛେ। ତ ସେଠି ଆପଣଙ୍କର ସାଧାରଣ ବର୍ତ୍ତମାନ କାଳ ଲାଗିପାରିବ। ଏଇଟା ଆପଣ I think ଯାହାର ବି ମନେ ନଥିବ, ମୋ ମାନେ ଲାଇନ୍ ଶୁଣି ଆପଣଙ୍କର ଯାହା ଯେଉଁଠି ନା ଯେଉଁଠି ଏଇ ଲାଇନ୍ ଥରେ ଆପଣ ଶୁଣିଥିବେ। ଓକେ, ପ୍ରେଜେଣ୍ଟ ସିମ୍ପଲ୍ ସେଇଠି ହୁଏ। ଆମେ କୁହନ୍ତି the earth revolves around the sun, ତ ଏସ୍ ଲଗାଉ ନା, ତ ସେଇଟା ହେଲା ଜିନିଷ। ସୂର୍ଯ୍ୟ ପ୍ରତିଦିନ କିରଣ ଦିଅନ୍ତି। ଆଷାଢ଼ ମାସରେ ଗୁଣ୍ଡିଚା ଯାତ୍ରା ହୁଏ, ଯେଉଁଟା ହବାରେ ହିଁ ହେବ, ତାକୁ କେହି ଆଉ ଅଟକାଇ ପାରିବେନି। ତ ସେଠି ବି ଆମର ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହୋଇଥାଏ। ଗଙ୍ଗା ହିମାଳୟରୁ ବୋହୁ ଅଛି। ଆପଣ କହିବେ ସାର୍, ଗଙ୍ଗା ହିମାଳୟରୁ ବୋହୁ ଅଛି, ଏଠି ତ ଖେଳୁ ଅଛି, ଏଠି ବୋହୁ ଅଛି, ତ ଏଇଟା ବୋହୁ ଅଛି, ତ ଆପଣ କହିବେ ସାର୍ ଏଇଟା କ'ଣ ବୋହୁ ଅଛି, କାର୍ଯ୍ୟ ଚାଲିଛି, ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ ହେଇଯିବ। ଏଠି କାହିଁ ଆପଣଙ୍କ ସାଧାରଣ ବର୍ତ୍ତମାନ ହେଉଛି? କାରଣ ଏଇଟା ଚିରନ୍ତନ ସତ୍ୟ। ଓକେ, ଟିକେ ଲଜିକ୍ ଲଗେଇବ, ଏଇଟା ହେଲା ଚିରନ୍ତନ ସତ୍ୟ। ଓକେ, ସମୁଦ୍ରର ପାଣି ଲୁଣିଆ ଲାଗେ, ଠିକ୍ ଅଛି। ତ ଏଇ ଯେଉଁ ନିତ୍ୟ, ସେ ଏଇଠି କହୁଛି ମଧ୍ୟ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କୁହାଯାଏ, ମାନେ ଯେଉଁଟା ଚିରନ୍ତନ ଚାଲିଛି। ଓକେ, ଯଥା ସମୟ ବା ସାଧାରଣ ଭାବରେ ଘଟେ, ତାକୁ ସାଧାରଣ ବର୍ତ୍ତମାନ କରନ୍ତି। ନିତ୍ୟ ଭାବରେ, ଯଥା ସମୟରେ ବା ସାଧାରଣ ଭାବରେ ଘଟେ। ତ ଏଠି ଆପଣ ଦେଖିଦେବେନି କି ବହୁ ଅଛି, ଦେଖିଦେଇକି ମାରିଦେବେନି କି ହଁ ଏଇଟା ଅସମ୍ପୂର୍ଣ୍ଣ ବର୍ତ୍ତମାନ ହେଇଯିବ, ପ୍ରୋଗ୍ରେସିଭ୍ ହେଇଯିବ। ନାହିଁ, ଆପଣ ଦେଖିବେ ଏଇଟା ଚିରନ୍ତନ ସତ୍ୟ ନା ନାହିଁ। ଯଦି ଚିରନ୍ତନ ସତ୍ୟ ନଥିବ, ଓବିୟସଲି ଆମର ଅସମ୍ପୂର୍ଣ୍ଣ ହେଇଯିବ। କିନ୍ତୁ ଏଇଟା ଜିନିଷଟା ଆଗ ଫାଷ୍ଟ ଦେଖିବା, ଖାଲି କ୍ରିୟାକୁ ଦେଖି ସବୁବେଳେ ଡିସାଇଡ଼୍ କରିଦେବେନି କି ଏଇଟା କ'ଣ, କାରଣ ଆମର କ'ଣ କିଛି ଏକ୍ସେପସନ୍ ବି ସବୁବେଳେ ଥାଏ। ତ ଏଠି ଲଜିକ୍ଟା ବୁଝିବେ, ସେନ୍ସ ବୁଝିବେ, ବାକ୍ୟର ସେନ୍ସ କ'ଣ କହୁଛି ଆପଣ। ଆଉ କିଛି, ପୃଥିବୀ ସୂର୍ଯ୍ୟ ଚାରିପାଖେ ବୁଲୁଅଛି। ଏଠି ଦେଖନ୍ତୁ ବୁଲୁଅଛି, ତ ବୁଲୁଅଛି ଆପଣ କ'ଣ ଅସମ୍ପୂର୍ଣ୍ଣ ବର୍ତ୍ତମାନ ଭାବୁଥିବେ? ନାହିଁ, ଅସମ୍ପୂର୍ଣ୍ଣ ବର୍ତ୍ତମାନ ହେବନି, କାରଣ ଏଇଟା ଇଟର୍ନାଲ୍ ଟ୍ରୁଥ୍, ସବୁବେଳେ ଏଇଟା ଚିରନ୍ତନ ସତ୍ୟ, ପୃଥିବୀ ସବୁବେଳେ ସୂର୍ଯ୍ୟ ଚାରିପାଖରେ ବୁଲିବ। ଓକେ, ତ ବୁଲୁ ଅଛି ବି ଥିଲେ ବି ଏଠି ଆପଣଙ୍କର ସାଧାରଣ ବର୍ତ୍ତମାନ ହେବ। ଓକେ, ସୂର୍ଯ୍ୟ ପ୍ରତିଦିନ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଶରତ କାଳରେ ବହୁ ପ୍ରକାର ଫୁଲ ଫୁଟିଥାଏ। ଓକେ, ବା ଫୁଟେ, ହଁ ଫୁଟେ, ଇଏ ସବୁ ଆପଣଙ୍କ ସାଧାରଣ ବର୍ତ୍ତମାନ ଯିବ। ତାପରେ ଦେଖନ୍ତୁ ଆପଣଙ୍କର ଏବେ କ'ଣ ଅସମ୍ପୂର୍ଣ୍ଣ ବର୍ତ୍ତମାନ ମୁଁ ଆପଣଙ୍କୁ ଅଲରେଡ଼ି ଏଇ କହିଦେଇଛି। ଓକେ, ଯେଉଁ କ୍ରିୟା ଗୁଡ଼ିକର କାର୍ଯ୍ୟ ସରିନଥିବାର ସୂଚନା ମିଳେ ବା ସମ୍ପନ୍ନ ହେଇନଥିବାର ସୂଚନା ମିଳେ, ତାକୁ ଆମେ ଅସମ୍ପୂର୍ଣ୍ଣ ବର୍ତ୍ତମାନ କହିଥାଉ। କେଉଁ କାଳରେ ନା ବର୍ତ୍ତମାନ କାଳରେ। ଓକେ, କେଉଁ କାଳରେ ସରିନଥିବାର ସୂଚନା ମିଳେ? ବର୍ତ୍ତମାନ କାଳରେ ସରିନଥିବାର ସୂଚନା ମିଳେ।
ଏଠି ତୁ ଖେଳୁଅଛୁ, ଖେଳୁଛୁ, ଏଇଟା ମୁଁ ଆପଣଙ୍କୁ କହିଦେଇଛି, ମୁଁ ଆଉ ଏକ୍ସପ୍ଲେନ୍ କରୁନି। ଏଠି ଖାଲି କ୍ରିୟା ଚେଞ୍ଜ ହେଇଛି ପୁରୁଷ ଆଉ ବଚନକୁ ନେଇ। ଅସମ୍ପୂର୍ଣ୍ଣ ବର୍ତ୍ତମାନ କ'ଣ ହେଲା ନା, ମୁଁ କଲମରେ ଲେଖୁଅଛି। ଏଠି ଲେଖୁଅଛି ତ ମୁଁ କଲମରେ ଲେଖୁଅଛି ତ ଚିରନ୍ତନ ସତ୍ୟ ନୁହଁ ନା। ମୁଁ କଲମରେ ଲେଖୁଛି, ଖାଲି ପେନସିଲରେ ଲେଖିବି, ନର୍ମାଲ ଜିନିଷ, ଆପଣ ବୁଝିପାରୁଥିବେ। ଶୁଭ୍ରା ସମ୍ବାଦପତ୍ର ପଢ଼ୁଅଛି। ତ ଏଠି କ'ଣ? Shubhra is reading newspaper. ତ ଇଂଲିଶକୁ ମନେ ପକାନ୍ତୁ, ଆପଣ ଭଲ କରି କମ୍ଫର୍ଟେବୁଲ୍ ହେବେ। Is reading ଯେଉଁଟା ଆମେ କହୁ, ଓକେ। କୃଷକ ଧାନ କାଟୁଅଛି, ଏଇଟା ହେଇଯିବ ଆପଣଙ୍କର କ'ଣ? ଅସମ୍ପନ୍ନ। କିନ୍ତୁ ସମ୍ପନ୍ନ କେଉଁଠି ହେବ? ସରି, ଯେଉଁ ସାଧାରଣ କେଉଁଠି ହେଇଯିବ? ଯଦି ମୁଁ ଆପଣଙ୍କୁ କହିଥାନ୍ତି କୃଷକ ଧାନ କାଟେ, ତ ଇଏ କ'ଣ ହେଇଯାଇଥାନ୍ତା ଆପଣଙ୍କର? ସାଧାରଣ ବର୍ତ୍ତମାନ ହେଇଯାଇଥାନ୍ତା। ବୁଝାଉଛି ଡିଫରେନ୍ସଟା କ'ଣ? ଓକେ, କ୍ରିୟାରୁ କେମିତି ଆମ ଚେଞ୍ଜ ହେଇଯାଉଛି। ଗରମ ପବନ ବହୁଅଛି, ତ ଇଏ ହେଇଯିବ ଆପଣଙ୍କର କ'ଣ? ଅସମ୍ପନ୍ନ ବର୍ତ୍ତମାନ ହେଇଯିବ। ଗରମ ପବନ ବହୁଅଛି। ଯଦି ଗରମ ପବନ ଅଛି ନା, ତ ଗରମ ଆପଣଙ୍କ ସାର୍ ଏଇଟା କ'ଣ ଇଟର୍ନାଲ୍ ଟ୍ରୁଥ୍ ନୁହେଁ କି? ଗରମ ପବନ କ'ଣ ସବୁବେଳେ ବୁହେ କି? କେତେବେଳେ ଥଣ୍ଡା ପବନ ବି ବହିଥାଏ। ଓକେ, ତ ଏଇଟା ହେଇପାରିବନି। ଆଉ କିଛି ଏକ୍ଜାମ୍ପଲ୍ କ'ଣ? ମୟୂରଟି ନାଚୁଅଛି। ଓକେ, ତ ପିକକ୍ is dancing ଆମେ କହିଦେଉଛେ। କୃଷକଟି ଧାନ କାଟୁଅଛି। ମୁଁ ବ୍ୟାକରଣ ପଢ଼ୁଅଛି, I am reading Odia grammar. ତ I am reading, okay, ବୁଝିପାରୁଛନ୍ତି ନା ଜିନିଷଟା? ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯେଉଁଟା ହେଉଛି, ଠିକ୍ ଅଛି। ସମ୍ପନ୍ନ ବର୍ତ୍ତମାନ କ'ଣ ନା, ବର୍ତ୍ତମାନ କାଳରେ ଯେଉଁ କାର୍ଯ୍ୟ ସମ୍ପନ୍ନ ହେଇଥିବାର ସୂଚନା ମିଳେ, have gone case, present perfect case. ଆମ୍ଭେମାନେ କୁରୁକ୍ଷେତ୍ର ଦେଖିଅଛୁ, ଦେଖିଅଛୁ, ମୁଁ ଯାଇଅଛି, ସେଇ ମୁଁ ଯାଇଅଛି। ଟେନ୍ସ ତ ଆମେ ସବୁବେଳେ ଘୋଷିଥିବା ନା, ମୁଁ ଯାଏ, ମୁଁ ଯାଉଅଛି, ମୁଁ ଯାଇଅଛି। ଓକେ, ସେଇଭଳିଆ ଦେଖିଅଛୁ। ପ୍ରଭାତୀ ଜଳଖିଆ ଖାଇଅଛି, have eaten. ସନ୍ଧ୍ୟା ଭାଗବତ ଗୀତା ପଢ଼ିଅଛି, have read. Okay, ଶିଶୁଟି ଶୋଇଅଛି। ତ ଏଇଟା ହେଇଯିବ ସମ୍ପନ୍ନ ବର୍ତ୍ତମାନ। ଓକେ, ସେ କହୁଛି କ'ଣ? ଯେଉଁ କ୍ରିୟାରୁ କାର୍ଯ୍ୟ ସରିବା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ତାର ପ୍ରଭାବ ଥିବା ଜଣାଯାଏ, ତାହା ସମ୍ପନ୍ନ ବର୍ତ୍ତମାନ କାଳ। କାର୍ଯ୍ୟ ସରିବା ସହିତ ବର୍ତ୍ତମାନ ତାର ପ୍ରଭାବ ଥିବା ଜଣାଯାଏ। ଓକେ, ଏଠି ଖାଲି ଦେଖିଅଛୁ, ଖାଇଅଛି, ଆପଣ ଜାଣିବେ ଏଇଟା ହେଲା ବର୍ତ୍ତମାନ କାଳ, ଏଇଟା ସମ୍ପନ୍ନ ବର୍ତ୍ତମାନ କାଳ। ବର୍ତ୍ତମାନ କାଳରେ କାର୍ଯ୍ୟ ସରିଯାଇଛି, ବୁଝିପାରିଲେ? ଯେମିତି ଆମ୍ଭେମାନେ ଶ୍ରୀମନ୍ଦିର ଦେଖିଅଛୁ, ଦେଖିଛୁ, ଆମ୍ଭେମାନେ ଶ୍ରୀମନ୍ଦିର ଦେଖୁଛୁ। ଓକେ, ମୁଁ ଉପନ୍ୟାସଟି ପଢ଼ିଅଛି, ସେ ଖେଳିଅଛି। ବୁଝିପାରିଲେ? ମୁଁ ଆଉ ଥରେ ରିଭାଇଜ୍ କରିଦେଉଛି। ଥର ମୁଁ ଯାଏ, ସେଟା ହେଇଗଲା ଆପଣଙ୍କର ସାଧାରଣ ବର୍ତ୍ତମାନ, I go. ମୁଁ ଯାଉଅଛି, I am going, ଏଟା ହେଇଗଲା ଆପଣଙ୍କର ଅସମ୍ପନ୍ନ ବର୍ତ୍ତମାନ। ମୁଁ ଯାଇଅଛି, I have gone, ଏଟା ହେଇଗଲା ଆପଣଙ୍କର ସମ୍ପନ୍ନ ବର୍ତ୍ତମାନ। ଆଉ ଗୋଟେ ଖାଲି ଏକ୍ସେପସନାଲ୍ କେସ୍ କେତେ ଥିବ ମନେ ରଖିବେ, ଯେଉଁଟା ଇଟର୍ନାଲ୍ ଟ୍ରୁଥ୍, ଚିରନ୍ତନ ସତ୍ୟ, ସେଠି ଆପଣଙ୍କର କ'ଣ ହେବ ନା ସାଧାରଣ ବର୍ତ୍ତମାନ ହେବ। ଯେମିତି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଅଛି, ତ ଘୁରୁଅଛି ଥିଲେ ବି ଆପଣଙ୍କର ଏଠି ସାଧାରଣ ବର୍ତ୍ତମାନ ହେବ। ସିମ୍ପଲ୍, କ୍ଲିଅର୍। ଏତିକି ସମ୍ପନ୍ନ ବର୍ତ୍ତମାନ କାଳ ଆମେ ଏପର୍ଯ୍ୟନ୍ତ ସାରିଦେଲେ। ଓକେ, ଆଣ୍ଡ କିଛି ଏତେ କମ୍ପ୍ଲିକେଟେଡ଼ ଏଥିରେ ନାହିଁ, ତ କିଛି ଏଲାବୋରେଟ୍ କରିବାର ଅଧିକା ବି ମୋ ପାଖରେ ଚାନ୍ସ ବି ନାହିଁ। ସିମ୍ପଲ୍, ଯାହା ଲେଖା ହେଇଛି ଥରେ ମୁଁ ରିଡ଼ିଂ କଲେ ଆପଣ ବି ଯଦି ପଜ୍ କରି ଥରେ ରିଡ଼ିଂ କରିପାରିବେ, ଆପଣ ବି ବୁଝିପାରିବେ ଜିନିଷ। ସାଧାରଣ ଅତୀତ କାଳ କ'ଣ? ସେଇ ସିମ୍ପଲ୍ କଥା, ଯେଉଁ କ୍ରିୟାରୁ କାର୍ଯ୍ୟ ଅଳ୍ପ ସମୟ ତଳେ ସମ୍ପନ୍ନ ହେଉଥିବାର ଜଣାଯାଏ, ତାକୁ ସାଧାରଣ ଅତୀତ କାଳ କୁହାଯାଏ, ସିମ୍ପଲ୍ ପାଷ୍ଟ। ସେ ଗଲା, ଓକେ, ମୁଁ ଗଲି, I went, ଯେଉଁଟା ଆମେ କହୁ simple past. Okay, simple past ଆମେ କ'ଣ କହୁ? I went, ମୁଁ ଗଲି। ଗୋ, ୱେଣ୍ଟ, ଗନ୍। ଓକେ, ତାପରେ ମୁଁ ଯାଉଥିଲି କ'ଣ କହୁ? I was going. ଏଇଟା କ'ଣ ଅସମ୍ପୂର୍ଣ୍ଣ ଅତୀତ କାଳ କହିଦେବା, I was going. And ମୁଁ ଯାଇଥିଲି। ଓକେ, ତ ଆମେ ଯେଉଁଟା କହୁ କ'ଣ? I had gone କହୁ, ଠିକ୍ ଅଛି। ଏଇଟା ସମ୍ପନ୍ନ, ମୁଁ ଯାଇଥିଲି, ସେଟା ଆପଣ କ'ଣ ହେଲା? ସମ୍ପନ୍ନ ଅତୀତ କାଳ ହେଇଗଲା। ବୁଝିହେଉଛି ଜିନିଷ? ଏବେ ଦେଖନ୍ତୁ, ଯେଉଁ କ୍ରିୟାରୁ କାର୍ଯ୍ୟ ଅଳ୍ପ ସମୟ ତଳେ ସମ୍ପନ୍ନ ହେଉଥିବାର ଜଣାଯାଏ, ତାକୁ ଆମେ ଅତୀତ କାଳ କୁହାଯାଏ। ମୁଁ ଗଲି, ମେଘ ବର୍ଷିଲା, ତୁ ସତ କହିଲୁ, ସେମାନେ ପଢ଼ିଲେ, ସ୍କୁଲ ଛୁଟି ହେଲା। ଠିକ୍ ଅଛି। ଇଏ କ'ଣ ହେଲା ଆପଣଙ୍କର? ସାଧାରଣ ବର୍ତ୍ତମାନ, ସରି, ସାଧାରଣ ଅତୀତ କାଳ ହେଇଗଲା। ଠିକ୍ ଅଛି। ଯେମିତି ସେମାନେ କଟକରୁ ଫେରିଲେ, ମାଧବିକା ଫୁଲ ତୋଳିଲା, ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିଲେ। କ୍ରିୟାରୁ ହିଁ ଜାଣିପାରୁଥିବେ। ଠିକ୍ ଅଛି, କ୍ରିୟାରୁ ହିଁ ଆପଣ କରିପାରିବେ। ସମ୍ପୂର୍ଣ୍ଣ ଅତୀତ କାଳ କ'ଣ ନା, ଯେଉଁ କାର୍ଯ୍ୟ ଅତୀତରେ ସମାପ୍ତ ହୋଇଥିବାର ଜଣାଯାଏ, ଓକେ, ତାହା ସମ୍ପୂର୍ଣ୍ଣ ଅତୀତ କାଳର କ୍ରିୟା। ଯେଉଁ କାର୍ଯ୍ୟ ଅତୀତରେ ସମାପ୍ତ ହେଇଯାଇଛି ଅଲରେଡ଼ି, ତ ସମ୍ପୂର୍ଣ୍ଣ ଅତୀତ ହେଇଯିବ। କେମିତି ନା, ମେଘ ବର୍ଷିଥିଲା, କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା, ମୁଁ ସର୍କସ ଦେଖିଥିଲି, ମୁଁ ଯାଇଥିଲି, ସେଇ ସେନ୍ସରୁ ବୁଝିବେ। ଓକେ, ସେମାନେ ପଡ଼ିଆରେ ଖେଳିଥିଲେ। ତ ମୁଁ ଏଇଗୁଡ଼ା ସବୁ ଆପଣ କ'ଣ ହେଇଗଲା? ଦେଖିଥିଲି, ହୋଇଥିଲା, ବାଜିଥିଲା, ବର୍ଷିଥିଲା, ଇଏ ସବୁ ଆପଣଙ୍କର ହେଇଯିବ ସମ୍ପନ୍ନ ଅତୀତ କାଳ। ଅତୀତରେ ଯେଉଁ କାର୍ଯ୍ୟ ସମ୍ପନ୍ନ ହୋଇଥିବାର ସୂଚନା ମିଳିଥାଏ, ସେଇଟା ହେଲା ସମ୍ପନ୍ନ ଅତୀତ କାଳ। ଆଉ କ'ଣ ହେଲା? ଅସମ୍ପନ୍ନ କ'ଣ ନା, ମୁଁ ଯାଉଥିଲି, ଯେଉଁଟା ମୁଁ ଯାଉଥିଲି, I was going. ମୟୂର ନାଚୁଥିଲା, ବାଛୁରୀ ଗାଁ ଦାଣ୍ଡରେ ଡେଉଁଥିଲା, ମେଘ ଗର୍ଜୁଥିଲା, ଆମ୍ଭେମାନେ ବନ୍ୟା ଦେଖୁଥିଲୁ। ଓକେ, କିନ୍ତୁ ଏଇଠି ଦେଖନ୍ତୁ, ମୁଁ ଥରେ କହିଲି ଆମ୍ଭେମାନେ ବନ୍ୟା ଦେଖୁଥିଲୁ, ତ ଏଠି କ'ଣ ଅସମ୍ପୂର୍ଣ୍ଣ ଅତୀତ ହେଇଯାଉଛି। ମୁଁ ଯଦି କହିଦେବି ଆମ୍ଭେମାନେ ବନ୍ୟା ଦେଖୁଅଛୁ, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ବର୍ତ୍ତମାନ ହେଇଯିବ। ଠିକ୍ ଅଛି। ଆମ୍ଭେମାନେ ମାନେ ମୁଁ କହିବି ଆମ୍ଭେମାନେ 8 ବର୍ଷ ତଳେ ବନ୍ୟା ଦେଖିଥିଲୁ, ତ ଏଇଟା କ'ଣ ହେଇଯିବ ଆପଣଙ୍କର? ସମ୍ପୂର୍ଣ୍ଣ ଅତୀତ। ଦେଖି ଅଛୁ କହିଲେ ସମ୍ପୂର୍ଣ୍ଣ ବର୍ତ୍ତମାନ। ଖାଲି କ୍ରିୟାକୁ ହିଁ ଟିକେ ଟିକେ ଚେଞ୍ଜ କରିଦେଲେ ଆପଣଙ୍କର କାଳ ଏଠି ଆପଣଙ୍କର ଚେଞ୍ଜ ହେଇଯିବ, ରାଇଟ୍? ତ ଘୋଷିବେନି ଜିନିଷଟା, ଥିଲୁ ମାନେ ଏଇଟା ହେବ, ଅଛୁ ମାନେ ଏଇଟା ହେବ। ବାକ୍ୟର ସେନ୍ସ ବୁଝିବେ, ବାକ୍ୟଟି କେଉଁ ସେନ୍ସରେ ଅଛି ଦେଖିବେ। ତ ବର୍ତ୍ତମାନ ଅଛି ନା ଅତୀତରେ ଅଛି ନା ଭବିଷ୍ୟତରେ ଅଛି? ସାଙ୍ଗେ ସାଙ୍ଗେ ଦେଖିଦେଲେ ଅତୀତରେ ଅଛି। ତାପରେ ଦେଖିବେ କାର୍ଯ୍ୟଟି ସରୁଛି ନା ଚାଲୁଛି ନା ନର୍ମାଲ, ସାଙ୍ଗେ ସାଙ୍ଗେ ସେନ୍ସ ଖାଲି ଦେଖିଦେବେ, ଘୋଷିବେନି କି କ୍ରିୟାରୁ ହିଁ ମୁଁ ଆପଣଙ୍କୁ କହିବି ଏ ଥିଲେ ଏଇଟା ହୁଏ, ଅଛୁ, ଉ ଥିଲେ ଏଟା ହେବ, ଇ ଥିଲେ ମୁଁ କହିଦେବି ଆପଣଙ୍କର ସମ୍ପନ୍ନ ହେଇଯାଉଛି, ଉ ଥିଲେ ଅସମ୍ପନ୍ନ ହେଇଯାଉଛି, ମୁଁ ତ ତାକୁ କହିଦେଇପାରିବି। ବଟ୍ ମୁଁ ଚାହୁଁଛି ଆପଣ ବାକ୍ୟର ସେନ୍ସକୁ ଦେଖି ଜିନିଷଟାକୁ ବୁଝନ୍ତୁ, ତାହେଲେ କିଛି ଏକ୍ସେପସନ୍ କେସ୍ ଆସିଲେ ବି ଆପଣ ହ୍ୟାଣ୍ଡେଲ୍ କରିପାରିବେ। ଯଦି ଗ୍ରାମାଟିକାଲ ଟର୍ମରେ ଘୋଷିଥିବେ ଖାଲି ଉ ଥିଲେ ଅସମ୍ପନ୍ନ, ଇ ଥିଲେ ସମ୍ପନ୍ନ, ଏ ଥିଲେ ମାନେ ଆପଣଙ୍କର ସାଧାରଣ, ତ କେଉଁଠି ନା କେଉଁଠି ଆପଣ କନଫ୍ୟୁଜନରେ ପଡ଼ିଯାଇପାରନ୍ତି। ଓକେ, ଅସମ୍ପନ୍ନ, ହରି ବିଦ୍ୟାଳୟରେ ପଢ଼ୁଥିଲା, ୱାଜ୍ ରିଡ଼ିଂ, କେଉଟମାନେ ମାଛ ଧରୁଥିଲେ, ପିଲାମାନେ ପଡ଼ିଆରେ ଖେଳୁଥିଲେ, ଓକେ, ମୟୂର ନାଚୁଥିଲା। ବୁଝିପାରୁଛନ୍ତି ଏଗୁଡ଼ା ସବୁ? ଚାଲ, ତାପରେ ଆସିଲା ଭବିଷ୍ୟତ, ସାଧାରଣ ଭବିଷ୍ୟତ। ସାଧାରଣ ଭବିଷ୍ୟତ କ'ଣ? ଗ୍ରୀଷ୍ମ ଛୁଟି ପରେ ବିଦ୍ୟାଳୟ ଖୋଲିବ। ଓକେ, ମାନେ ଯେଉଁ ମୁଁ ଯିବି, ସିମ୍ପଲ୍ ବୁଝନ୍ତୁ, ସାଧାରଣ ଭବିଷ୍ୟତ ହେଲା ମୁଁ ଯିବି। ଓକେ, ଯେଉଁ କ୍ରିୟାରୁ କାର୍ଯ୍ୟ ଭବିଷ୍ୟତରେ ଘଟିବାର ସୂଚନା ମିଳେ ସେ ହେଲା ସାଧାରଣ ଭବିଷ୍ୟତ। ଓକେ, ମୁଁ କାର୍ଯ୍ୟ ଖାଲି ଭବିଷ୍ୟତରେ ଘଟିବ, ଆଉ କିଛି ସୂଚନା ପାଉନଥିବା ଆମେ। କେମିତି ନା ଗ୍ରୀଷ୍ମ ଛୁଟି ପରେ ବିଦ୍ୟାଳୟ ଖୋଲିବ, ମୁଁ କାଲି କଟକ ଯିବି, ଫୁଲ ଫୁଟିବ, ହରି ଆସିବ, ଯାତ୍ରା ହେବ, ଗ୍ରୀଷ୍ମ ଛୁଟି ପରେ ବିଦ୍ୟାଳୟ ଖୋଲିବ। ଏଗୁଡ଼ା ହେଲା ଆପଣଙ୍କର ସାଧାରଣ ଭବିଷ୍ୟତ। ଓକେ, ସମ୍ପନ୍ନ ଭବିଷ୍ୟତ କ'ଣ ନା ଭବିଷ୍ୟତରେ ଯେଉଁ କାର୍ଯ୍ୟ ସମ୍ପନ୍ନ ହେଇଯାଇଥିବ ସୂଚନା ମିଳେ। ସମ୍ପନ୍ନ ହେଇଯାଇଥିବ, ମୁଁ ଯାଇଥିବି, ଆମେ ଯେଉଁଟା କହୁ ମୁଁ ଯାଇଥିବି, ସେତେବେଳକୁ ମୁଁ ଯାଇଥିବି ମାନେ ସେତେବେଳକୁ ଭବିଷ୍ୟତରେ ଏଇ କାର୍ଯ୍ୟଟି ହେଇଯାଇଥିବ, ମୁଁ ଯାଇଥିବି। ସେଇଭଳିଆ ସ୍କୁଲରେ ଘଣ୍ଟା ବାଜିଥିବ, ଦେଉଳ ଖୋଲିଥିବ, ଆମ୍ଭେମାନେ ଖେଳିଥିବୁ, ତୁମେ ଗାଁରେ ପହଞ୍ଚିଥିବ, ସେମାନେ ଖେଳିଥିବେ, ତୁମ୍ଭେମାନେ ଗାଁରେ ପହଞ୍ଚିଥିବ। ତ ଏଗୁଡ଼ା ସବୁ ଆପଣ କ'ଣ ହେଇଯାଉଛି? ସମ୍ପନ୍ନ ଭବିଷ୍ୟତ କାଳ ହେଇଯାଉଛି। ଭବିଷ୍ୟତରେ ଏହି କାର୍ଯ୍ୟ ଗୁଡ଼ିକ ଠିକ୍ ଗୋଟେ ପର୍ଟିକୁଲାର ସମୟରେ ସମ୍ପନ୍ନ ହେଇଯାଇଥିବ, ରାଇଟ୍? ଅସମ୍ପନ୍ନ, ମୁଁ ଯାଉଥିବି, ଅସମ୍ପନ୍ନ ମୁଁ କହିଦେବି ମୁଁ ଯାଉଥିବି, ତ ଇଏ ହେଲା ସେଇଆ। ସେମାନେ କଲିକତାରୁ ଫେରୁଥିବେ, ଭବିଷ୍ୟତରେ ଏଇ କାର୍ଯ୍ୟ ସମ୍ପନ୍ନ ହେଇନଥିବ ସେତେବେଳକୁ। ଓକେ, ମାନେ ଭବିଷ୍ୟତରେ କାର୍ଯ୍ୟ ଚାଲିଥିବ। ଗାଡ଼ି ଷ୍ଟେସନରେ ପହଞ୍ଚୁଥିବ, ମୁଁ ଇନ୍ଦିରା ପାର୍କରେ ବୁଲୁଥିବି, ତୁମେମାନେ ମନ୍ଦିରକୁ ଯାଉଥିବ, ସେମାନେ ପୁରୀରୁ ଫେରୁଥିବେ। ମୁଁ ଗାଡ଼ି ଷ୍ଟେସନରେ ପହଞ୍ଚୁଥିବ ମାନେ କ'ଣ? ସେତେବେଳେ ଗାଡ଼ି ଷ୍ଟେସନରେ ପହଞ୍ଚୁଥିବ, ପହଞ୍ଚିବା କାର୍ଯ୍ୟ ସରିନଥିବ। ପହଞ୍ଚିଥିବ କହିଦେଲେ ସମ୍ପନ୍ନ ହେଇଯିବ। ଓକେ, ପହଞ୍ଚୁଥିବ କହିଦେଲେ ଆପଣଙ୍କର କ'ଣ ହେଇଯିବ? ଅସମ୍ପନ୍ନ ହେଇଯିବ। ପହଞ୍ଚିବ କହିଦେଲେ ସାଧାରଣ ହେଇଯିବ। ଜିନିଷ ବୁଝା ପଡ଼ୁଛି ନା ନାହିଁ? ମୁଁ ପାର୍କରେ ବୁଲୁଥିବି, ତ ବୁଲୁଥିବି ହେଇଗଲା ଅସମ୍ପନ୍ନ ଭବିଷ୍ୟତ। ବୁଲିଥିବି ମାନେ ବୁଲି ସାରିଥିବି, ତ ଏଇଟା କ'ଣ ହେଇଯିବ? ସମ୍ପନ୍ନ ହେଇଯିବ। ମୁଁ ପାର୍କରେ ବୁଲିବି ଯଦି ମୁଁ କହିଦେବି, ସାଧାରଣ ହେଇଯିବ। ସିମ୍ପଲ୍ ଲଜିକ୍ ଲଗେଇବେ, ଆରାମସେ ମୁଣ୍ଡ ଥଣ୍ଡା କରିବେ, ବିନା କନଫ୍ୟୁଜନରେ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରିବେ। ଏତିକି ଆମେ ନର୍ମାଲ ଜିନିଷ ସବୁ ପଢ଼ିଗଲେ। ଆଉ କିଛି ଜିନିଷ ଅଛି ଏକ୍ସେପସନ୍। ଏକ୍ସେପସନ୍ ସବୁ କେସ୍ରେ ଏକ୍ଜିଷ୍ଟ କରିଥାଏ। ମୁଁ ଏକ୍ସେପସନ୍ କଥା କହିଦେଉଛି, ଯଦି କିଛି ଏକ୍ଜାମ୍ରେ ପଡ଼ିଲା ଯେମିତି ଆପଣ କନଫ୍ୟୁଜନ୍ ନ ହେବେ। ଦେଖ, ବେଳେବେଳେ ମୁଁ ଖାଲି ରିଡ଼ିଂ ମାରୁଛି ଏବେ। ବେଳେବେଳେ ବର୍ତ୍ତମାନ କାଳର କ୍ରିୟା ମଧ୍ୟ ଭବିଷ୍ୟତ ଏବଂ ଅତୀତ କାଳର ସୂଚନା ଦେଇଥାଏ। ଆମେ କ'ଣ ଜାଣିଲେ? ଆମେ ତ ଜାଣିଛେ ବର୍ତ୍ତମାନ କାଳର କ୍ରିୟା ଅଛି ମାନେ ବର୍ତ୍ତମାନ କାଳ ସୂଚନା ଦେବ, ଗଲା କହିଲେ ଅତୀତ କାଳ ସୂଚନା ଦେବ। କିନ୍ତୁ ସେ କହୁଛି ବେଳେବେଳେ କ'ଣ ହେଇଯାଏ ନା ବର୍ତ୍ତମାନ କାଳର କ୍ରିୟା ମଧ୍ୟ ଅତୀତ କାଳ ଭବିଷ୍ୟତ କାଳର ସୂଚନା ଦେଇଥାଏ। ତ ମୁଁ ସବୁବେଳେ ସେ କହୁଛି, ଆପଣ କ୍ରିୟାକୁ ଦେଖନ୍ତୁନି, ସେ ବାକ୍ୟର ସେନ୍ସକୁ ବୁଝନ୍ତୁ କ'ଣ ହେଇଛି। ଥରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଆମର ଜହ୍ନମାମୁଁ ବହି ଆପଣ ସମସ୍ତେ ପଢ଼ିଥିବେ, ବେତାଳ, ବିକ୍ରମ ବେତାଳ ଗପ। ତ ମୁଁ ସେଇ ଏକ୍ଜାମ୍ପଲ୍ ମୋ ମନକୁ ଆସିଲା, ମୁଁ ଦେଇଛି। ମୁଁ କହୁଛି ଆପଣଙ୍କୁ, ନିଶା ଗରଜୁଥାଏ, ବିକ୍ରମାଦିତ୍ୟ ଜଙ୍ଗଲରେ ଆଗେଇ ଚାଲୁଥାନ୍ତି। ଏହି ସମୟରେ ଏକ ବେତାଳ ଆସି କେତେବେଳେ ତାଙ୍କ କାନ୍ଧରେ ଝୁଲି ପଡ଼ିଥାଏ। ଏଠି କେଉଁଠି ଅତୀତ କାଳର କ୍ରିୟାର ପ୍ରୟୋଗ ହେଇଛି ମୋତେ କୁହନ୍ତୁ? କେଉଁଠି ଅତୀତ କାଳର କ୍ରିୟାର ପ୍ରୟୋଗ ହୋଇଛି କି? କିନ୍ତୁ ଆପଣମାନେ ପୁରା ଜିନିଷ ବୁଝିପାରୁଛନ୍ତି କି ଯେତେ ବି ସେଣ୍ଟେନ୍ସ ଲେଖାଯାଇଛି, ଏମାନେ କେହି ବର୍ତ୍ତମାନ କାଳରେ ନାହାନ୍ତି, ସବୁ ଅତୀତ କାଳରେ ଅଛନ୍ତି। ତାମାନେ ଏଥିରୁ କ'ଣ ବର୍ତ୍ତମାନ କାଳର କ୍ରିୟା ଅତୀତ କାଳର ସୂଚନା ଦେଉଛି ନା ନାହିଁ ମୋତେ କୁହନ୍ତୁ? ନିଶା ଗରଜୁଥାଏ, ମୁଁ ଯଦି ନିଶା ଗରଜୁଥାଏ କହିଦେଉଛି, ମୁଁ ଯଦି କହିଥାନ୍ତି ନିଶା ଗରଜୁଥିଲା, ତାର ମାନେ ଯାହା ଆପଣ ବୁଝିବେ। ମୁଁ ଖାଲି କହିଦେଉଛି ନିଶା ଗରଜୁଥାଏ, ତା ମାନେ ଆପଣ ସେୟା ବୁଝୁଛନ୍ତି ନା ନାହିଁ? ବୁଝୁଛନ୍ତି। ସେଟା ବିକ୍ରମାଦିତ୍ୟ ଜଙ୍ଗଲରେ ଆଗେଇ ଚାଲୁଥାନ୍ତି, ମୁଁ କହିଥାନ୍ତି ବିକ୍ରମାଦିତ୍ୟ ନିଶା ଗରଜୁଥିଲା, ବିକ୍ରମାଦିତ୍ୟ ଜଙ୍ଗଲରେ ଆଗେଇ ଚାଲୁଥିଲେ, ଆପଣ ଯାହା ବୁଝିଥାନ୍ତେ, ଏଇ ସେଣ୍ଟେନ୍ସ ମାନେ ବି ଆପଣ ସେୟା ବୁଝୁଛନ୍ତି। କିନ୍ତୁ ଏଠି ଚେଞ୍ଜ କ'ଣ ହେଇଯାଉଛି? ଗରଜୁଥାଏ, ଚାଲୁଥାନ୍ତି, ଝୁଲି ପଡ଼ିଥାଏ, ଇଏ ବର୍ତ୍ତମାନ କାଳର କ୍ରିୟା ହେଲେ ମଧ୍ୟ ଅତୀତ କାଳର ସୂଚନା ଦେଉଛି। ଯଦି ଏକ୍ଜାମ୍ରେ ଥର କୋଶ୍ଚିନ୍, ସରି, ଏକ୍ଜାମ୍ରେ ଯଦି କୋଶ୍ଚିନ୍ ପଚାରିଦେବ, ବର୍ତ୍ତମାନ କାଳର କ୍ରିୟା ଭବିଷ୍ୟତ କାଳର ସୂଚନା ଦେଇଥାଏ, ଠିକ୍ ନା ଭୁଲ? ଆପଣ ଦେଖୁ ଦେଖୁ ଭୁଲ ମାରିଦେବେ ନା। ଠିକ୍ ଅଛି? ତ ଜିନିଷଟାକୁ ଭଲ କରି ମୁଁ ଖାଲି କହିଦେଉଛି, ଯେତେବେଳେ କିଛି କୋଶ୍ଚିନ୍ ପଡ଼ିଲା ଆପଣ ଜିନିଷକୁ ମାର୍କ କରିପାରିବେ, ରାଇଟ୍? ଆଉ ଗୋଟେ ଏକ୍ଜାମ୍ପଲ୍, ଏହାକୁ ମଧ୍ୟ ଅତୀତାତ୍ମକ ବର୍ତ୍ତମାନ କାଳ କୁହାଯାଇଥାଏ। ଏହାକୁ ଆଉ କ'ଣ କୁହାଯାଇଥାଏ? ଅତୀତାତ୍ମକ ବର୍ତ୍ତମାନ କାଳ। ତାହେଲେ ଅତୀତାତ୍ମକ ବର୍ତ୍ତମାନ କାଳ କ'ଣ ହେଲା ନା, ଯେଉଁ କାଳରେ ବର୍ତ୍ତମାନ କାଳର କ୍ରିୟା ଅତୀତ ସମୟର ସୂଚନା ଦେଉଥାଏ, ତାକୁ ଅତୀତାତ୍ମକ ବର୍ତ୍ତମାନ କାଳ କୁହାଯାଏ। ସିମ୍ପଲ୍, ଖାଲି ୱାର୍ଡ଼ିଂଟା ମନେ ରଖିବେ, ଆଉ ଏଥିରେ ଏତେ କିଛି ମନେ ରଖିବା ନାହିଁ। ଆଉ ବେଳେବେଳେ କ'ଣ ହୋଇଥାଏ ନା, ବର୍ତ୍ତମାନ କାଳର କ୍ରିୟା ଭବିଷ୍ୟତ କାଳରେ ବି ସୂଚନା ଦେଇଥାଏ। କେମିତି ନା, ଏଇ ଏକ୍ଜାମ୍ପଲ୍କୁ ଦେଖନ୍ତୁ। ଏକ୍ଜାମ୍ପଲ୍ କ'ଣ ଦେଇଛି? ମୁଁ କାଲି ତମ ଘରକୁ ଯାଉଛି। ମୁଁ କାଲି ତମ ଘରକୁ ଯାଉଛି। ତ ଯାଉଛି ଏଠି ଆପଣ କ'ଣ ହେଇଗଲା? ବର୍ତ୍ତମାନ କାଳ। ଆଉ ଏତେ ଫୋନ୍ କରନା, ମୁଁ ପଇସା ପଠଉଛି। ଠିକ୍ ଅଛି? ତ ଏଠି କ'ଣ ହେଇଗଲା? ବର୍ତ୍ତମାନ କାଳ, ଯାଉଅଛି, ପଠଉଛି। ତାମାନେ କିନ୍ତୁ ଆମେ ଆପଣ ପୁରା ଜାଣିପାରୁଛନ୍ତି କି ମୁଁ କାଲି ଦେଇଠି ଏଠି ଲାଗିଯାଉଛି। ଏଠି କାଲି ଲାଗିଯାଉଛି ମାନେ ମୁଁ କାଲି ତୁମ ଘରକୁ ଯିବି, ଭବିଷ୍ୟତରେ ମୁଁ କାର୍ଯ୍ୟ କରିବି। କିନ୍ତୁ କ୍ରିୟା କ'ଣ ଲାଗୁଛି? ବର୍ତ୍ତମାନ କ୍ରିୟା ଲାଗୁଛି। ଓକେ, ମୁଁ ଯଦି ଖାଲି କହିଥାନ୍ତି ମୁଁ କାଲି ତୁମ ଘରକୁ ଯିବି, ତାର ମାନେ ଯାହା, ମୁଁ କାଲି ତୁମ ଘରକୁ ଯାଉଛି ତାର ମାନେ ବି ସେଇଆ। କିନ୍ତୁ ଏଠି ବର୍ତ୍ତମାନ କାଳର କ୍ରିୟା ମଧ୍ୟ ଭବିଷ୍ୟତ କାଳକୁ ସୂଚନା ପ୍ରଦାନ କରୁଛି, ଭବିଷ୍ୟତ କାଳର ସୂଚନା ପ୍ରଦାନ କରୁଛି। ବୁଝିହେଲା? ଏଠି ସେଇଭଳିଆ ଥର ଆପଣ କିଏ ଗୋଟେ ପଇସା ମାଗୁଛି, ଜଣେ କହୁଛି ଆଉ ଏତେ ଫୋନ୍ କରନା, ମୁଁ ପଇସା ପଠାଉଛି। ଆପଣ ଏହା କହୁଛନ୍ତି ନାହିଁ? ଆମ ନର୍ମାଲ୍ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି ନାହିଁ? ହଁ, ମୁଁ ପଠାଉଛି ରହ। ତ ପଠାଉଛି ମାନେ କ'ଣ? ବର୍ତ୍ତମାନ ଆମେ ୟୁଜ୍ କରୁଛେ, କିନ୍ତୁ କାର୍ଯ୍ୟଟା ହେବ କେତେ? ଭବିଷ୍ୟତରେ ହେବ। ଯଦି ମୁଁ କହିଥାନ୍ତି ମୁଁ ପଇସା ପଠେଇବି, ତା ମାନେ ବି ସେୟା, କିନ୍ତୁ ପଠଉଛି ମାନେ ବି କାର୍ଯ୍ୟ ଭବିଷ୍ୟତରେ ହେବ। ତ ଏଇ ଦୁଇ ତିନିଟା ଏକ୍ଜାମ୍ପଲ୍ରୁ ଆମେ କ'ଣ ଜାଣିଲେ? ବେଳେବେଳେ ବର୍ତ୍ତମାନ କାଳର କ୍ରିୟା ମଧ୍ୟ ଅତୀତ ଏବଂ ଭବିଷ୍ୟତ କାଳର ସୂଚନା ଦେଇଥାଏ, ରାଇଟ୍? ନେକ୍ସଟ, ଆଉ କ'ଣ ହେଇଥାଏ ନା, ଆଉ ଯାହା ବି ହେଇଥାଏ ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ପିଲାମାନେ ପାଠ ପଢ଼ିଲେ, କ୍ରିୟାକୁ ମାର୍କ କରନ୍ତୁ, ଭର୍ବକୁ। ପଢ଼ିଲେ, ପଢ଼ିଲେ ଏଠି କ'ଣ ଆପଣ ଜାଣିଲେ? ଅତୀତ କାଳରେ ଅଛି ଆଣ୍ଡ ଇଏ ଗୋଟେ ସମାପିକା କ୍ରିୟା। ପିଲାମାନେ ପାଠ ପଢ଼ିଲେ। ଓକେ, ଆପଣ କହିପାରିବେ ସାଧାରଣ ଅତୀତ କହିପାରିବେ। ସମାପିକା, ଏଇଟା ସମାପିକା କ୍ରିୟା ବି ହେଇପାରିବ ନାହିଁ? ସମାପିକା କ୍ରିୟା ହେଇପାରିବ। ପିଲାମାନେ ପାଠ ପଢ଼ିଲେ ପରୀକ୍ଷାରେ ଭଲ କରିବେ। କିନ୍ତୁ ଏଠି ପଢ଼ିଲେ ଆପଣ କ'ଣ ହେଇଗଲା? ଅସମାପିକା କ୍ରିୟା ହେଇଗଲା। ତାମାନେ ଏଠି କ'ଣ ହେଉଛି ନା, ବେଳେବେଳେ ସମାପିକା କ୍ରିୟା ମଧ୍ୟ କ'ଣ ହୋଇଥାଏ ନା, ସାଧାରଣ ଅତୀତର ସମାପିକା କ୍ରିୟା। ଆଉ ଥରେ ମୁଁ ରିପିଟ୍ କରୁଛି, ବେଳେବେଳେ ସାଧାରଣ ଅତୀତର ସମାପିକା କ୍ରିୟା ମଧ୍ୟ ଭବିଷ୍ୟତ କାଳର ସର୍ତ୍ତମୂଳକ ଅସମାପିକା କ୍ରିୟା ହେଇଥାଏ। ଜିନିଷ ବୁଝି ହେଉଛି? ଆଉ ଥରେ ମୁଁ ଏକ୍ସପ୍ଲେନ୍ କରୁଛି, ଦେଖନ୍ତୁ ମୁଁ କ'ଣ କହିଲି, ମୁଁ ଆଉ ଥରେ କହୁଛି। ବେଳେବେଳେ ସାଧାରଣ ଅତୀତର, ମୁଁ କ'ଣ କହୁଛି? ସାଧାରଣ ଅତୀତ, ଆଉ କେଉଁ ଟେନ୍ସକୁ ମୁଁ କହୁନି, ସାଧାରଣ ଅତୀତର ସମାପିକା କ୍ରିୟା ମଧ୍ୟ ଭବିଷ୍ୟତ କାଳର ସର୍ତ୍ତମୂଳକ ଅସମାପିକା କ୍ରିୟା ହେଇଥାଏ। କେମିତି ନା, ପିଲାମାନେ ପାଠ ପଢ଼ିଲେ। ତ ପଢ଼ିଲେ ହେଇଗଲା ଆପଣଙ୍କର କ'ଣ? ସାଧାରଣ ଅତୀତର ସମାପିକା କ୍ରିୟା, ସମସ୍ତେ ମାନୁଥିବେ, ଗଲା। ନେକ୍ସଟ ସେଣ୍ଟେନ୍ସ ଯେତେବେଳେ ଆସୁଛି, ପିଲାମାନେ ପାଠ ପଢ଼ିଲେ ପରୀକ୍ଷାରେ ଭଲ କରିବେ, ତ ଏଇଟା ଭବିଷ୍ୟତ କାଳ ହେଇଗଲା କାରଣ ସର୍ତ୍ତମୂଳକ ସିଚୁଏସନ୍ ହେଇଗଲା। ପିଲାମାନେ ଯଦି ପାଠ ପଢ଼ିବେ ପରୀକ୍ଷାରେ ଭଲ କରିବେ, ପାଠ ନ ପଢ଼ିଲେ ପରୀକ୍ଷାରେ ଭଲ କରିବେ ନାହିଁ। ତ ଏଠି ଆପଣ କ'ଣ ହେଇଗଲା? ପଢ଼ିଲେ ତ ଫାଷ୍ଟ ଅସମାପିକା କ୍ରିୟା ହେଇଗଲା ଆଣ୍ଡ ସର୍ତ୍ତମୂଳକ ହେଇଗଲା। ଯଦି ଏ କାମ କରିବେ ତାହେଲେ ଭବିଷ୍ୟତ କାଳର ଆମର ଇଣ୍ଟେନସନ୍ ପୂରଣ ହେବ, ସେ କାମ ନ କଲେ ଭବିଷ୍ୟତ କାଳର ଇଣ୍ଟେନସନ୍ ପୂରଣ ହେଇପାରିବ ନାହିଁ। ତ ସର୍ତ୍ତ ରହିଲା ଏ ଅସମାପିକା କ୍ରିୟା। ବୁଝି ହେଉଛି? ତ ବେଳେବେଳେ ସାଧାରଣ କାଳର ସମାପିକା କ୍ରିୟା ମଧ୍ୟ ଭବିଷ୍ୟତ କାଳର ସର୍ତ୍ତମୂଳକ ଅସମାପିକା କ୍ରିୟାର ରୂପ ନେଇଥାଏ ବା ସେଇଭଳିଆ କାର୍ଯ୍ୟ କରିଥାଏ। ଯେମିତି ମୋ ସାଙ୍ଗମାନେ ଆସିଲେ, ପ୍ରଧାନମନ୍ତ୍ରୀ ଏଠି ଆସିଲେ କ'ଣ ହେଇଗଲା ଆପଣଙ୍କର? ମୋ ସାଙ୍ଗମାନେ ଆସିଲେ ଏଠି ସାଧାରଣ ଅତୀତର ସମାପିକା କ୍ରିୟା ହେଇଗଲା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍, ପ୍ରଧାନମନ୍ତ୍ରୀ ଆସିଲେ ଆମ୍ଭେମାନେ ଦେଖିବା ପାଇଁ ଯିବୁ। ତ ପ୍ରଧାନମନ୍ତ୍ରୀ ଆସିଲେ, ତ ଏଠି ଆପଣ କ'ଣ ହେଇଗଲା? ଆମ୍ଭେମାନେ କେତେବେଳେ ଦେଖିବା ପାଇଁ ଯିବୁ ନା, ଯଦି ପ୍ରଧାନମନ୍ତ୍ରୀ ଆସିବେ। ତ ଆମ୍ଭେମାନେ ଆମ ଯିବା ଡିପେଣ୍ଡ କାହା ଉପରେ କରେ ନା, ପ୍ରଧାନମନ୍ତ୍ରୀଙ୍କ ଆସିବା ଉପରେ। ତ ଏଠି ଆସିଲେ ଆପଣଙ୍କ ସମାପିକା କ୍ରିୟା ଥିଲା, କିନ୍ତୁ ଏଠି ଆସିଲେ ଅସମାପିକା କ୍ରିୟା ହେଇଗଲା ଆଣ୍ଡ ସର୍ତ୍ତମୂଳକ ଅସମାପିକା କ୍ରିୟା। କାହିଁକି ନା ଏଠି ଭବିଷ୍ୟତ କାଳରେ ତା ଉପରେ ଭବିଷ୍ୟତ କାଳ ଡିପେଣ୍ଡ କରୁଛି। ବୁଝିହେଲା? ଓକେ, I think ଏଇଟା ଆପଣଙ୍କର ଲାଷ୍ଟ ଥିଲା କାଳ। I think ଆମର ସରିଗଲା ଥିଓରି ପାର୍ଟ। ଆମେ ତାପରେ ପଢ଼ିବା ଭାବର ଥିଓରି ପାର୍ଟ, ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଣ୍ଡ ଭାବର ଥିଓରି କ୍ଲାସ୍ ପଢ଼ି ସାରିଲା ପରେ ଆମେ କାଳ ଓ ଭାବରୁ ଯେତେ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଏଏସ୍ଓରେ ଥିବ ତାକୁ ଡିସ୍କସନ୍ କରିବା ଆଣ୍ଡ କିଛି MCQ ବି, ଆଡ଼ିସନାଲ୍ MCQ ଆମେ ଡିସ୍କସନ୍ କରିବା। ଆଶା କରୁଛି ଆଜିର କ୍ଲାସ୍ ଆପଣଙ୍କୁ ଭଲ ଲାଗିଥିବ। କ୍ଲାସ୍ କେମିତି ଲାଗିଲା ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.